ଫାସୀ ଠାରେ ଦିବ୍ୟାଙ୍ଗ ଉପକରଣ ବଣ୍ଟନ ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଫାସୀ ମାଣିକେଶ୍ୱର ମନ୍ଦିର ପରିସରରେ ରବିବାର ଏକ ଭିନ୍ନକ୍ଷମ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ କୃତ୍ରିମ ଅଙ୍ଗ ନିର୍ମାଣ ନିଗମ ଦ୍ୱାରା ଲାୟନ୍ସ କ୍ଲବ ମାଧ୍ୟମରେ ଏହି ଉପକରଣ ବଣ୍ଟନ କରାଯାଇଛି। ପାଖାପାଖି 250 ଜଣ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ଏହି ଉପକରଣ ବଣ୍ଟନ କରାଯାଇଥିବା ବେଳେ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, ଆଶାବାଡ଼ି, ସିପି ଚେୟାର, ଶ୍ରବଣ ଯନ୍ତ୍ର, ସ୍ମାର୍ଟଫୋନ୍ ସମେତ ଅନ୍ୟାନ୍ୟ ଉପକରଣ ବଣ୍ଟନ କରାଯାଇଛି। ଏହି ଶିବିରକୁ ବେଗୁନିଆପଡ଼ା, ଖଲିକୋଟ ଓ ପୁରୁଷୋତ୍ତମପୁର ବ୍ଲକରୁ ହିତାଧିକାରୀମାନେ ଆସିଥିବା ବେଳେ ମଞ୍ଚାସୀନ ଅତିଥି ଭାବେ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା, ବେଗୁନିଆପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦବର ପ୍ରଧାନ, ଲାୟନ୍ସ କ୍ଲବ ବ୍ରହ୍ମପୁର ସଭାପତି ରଜନୀକାନ୍ତ ମହାପାତ୍ର, ଗଞ୍ଜାମ ଜିଲ୍ଲା ଶାରୀରିକ ଅକ୍ଷମ କଲ୍ୟାଣ ମହାସଂଘର ସାଧାରଣ ସମ୍ପାଦକ ଡକ୍ଟର କେ ଆନନ୍ଦ ରାଓ, ଫାସୀ ସରପଞ୍ଚ ନବୀନ ଦଳେଇ, ସଂଯୋଜକ ନୀଳକଣ୍ଠ ଦାସ ପ୍ରମୁଖ ଉପସ୍ଥିତ ରହି ଦିବ୍ୟାଙ୍ଗମାନଙ୍କୁ ଉପକରଣ ବଣ୍ଟନ କରିଥିଲେ।
ଏଇଟା ତ ନିଶ୍ଚିତ ଭାବେ ସମସ୍ତଙ୍କ ମାନେ ଦିବ୍ୟାଙ୍ଗ ପାଇଁ ବହୁତ ଉପଯୋଗୀ। ସେମାନଙ୍କର ଚଳପ୍ରଚଳନ ପାଇଁ ଏଇ ଉପକରଣ ଗୁଡ଼ାକ ଆମେ ଯାହାକୁ ଯାହା ଦରକାର ସେଗୁଡ଼ାକ ଦିଆଯାଉଛି। ଏଗୁଡ଼ାକ ଆଲିମକୋ ଗୋଟାଏ ସଂସ୍ଥା, ଭାରତ ସରକାରଙ୍କର ତରଫରୁ ତାଙ୍କର ଗୋଟେ ଆର୍ଟିଫିସିଆଲ ଲିମ୍ସ ମ୍ୟାନୁଫ୍ୟାକ୍ଚରିଂ କର୍ପୋରେସନ। ବର୍ତ୍ତମାନ 288ଟି ଉପକରଣ ଦିଆହେଉଛି। ବିଭିନ୍ନ ଉପକରଣ ଏଥିରେ ଅଛି ଆପଣ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, ଆଶାବାଡ଼ି, ବ୍ଲାଇଣ୍ଡ ଷ୍ଟିକ୍।
ଆକ୍ଚୁଆଲି ଏଇଠି ତ ଆଜିର ଦିନରେ ଗଞ୍ଜାମ ଜିଲ୍ଲାରେ 297 ଲୋକଙ୍କ ପାଇଁ ଫାଇନାଲ୍ ହେଇଛି। ଆଜି ଏଇ ଫାସୀ ପଞ୍ଚାୟତରେ ବେଗୁନିଆପଡ଼ା, କୋଦଳା, ଖଲିକୋଟ ଆଉ ପୁରୁଷୋତ୍ତମପୁର ଏମିତି ଚାରିଟା ବ୍ଲକର 80 ଜଣ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ସ୍ମାର୍ଟଫୋନ୍ଠୁ ଆରମ୍ଭ କରିକି, ଟ୍ରାଇସାଇକେଲଠୁ ଆରମ୍ଭ କରିକି, ହ୍ୱିଲ୍ ଚେୟାରଠୁ ଆରମ୍ଭ କରିକି
ଆଗକୁ ଆଉ କାର୍ଯ୍ୟକ୍ରମ କ'ଣ ରହିଛି? ଆଗକୁ ମଧ୍ୟ ଏମିତି ଚିହ୍ନଟ କରିକିରି ବଣ୍ଟା
ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ବିଭିନ୍ନ ଜାଗାରେ ଜିଲ୍ଲା ପ୍ରଶାସନ, ଭାରତ ସରକାର, ବିଭିନ୍ନ NGO ମାଧ୍ୟମରେ ଚାଲିଛି।
ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।